ସଦାଭ୍ୟୁଦୟତା ଭବତି ଶିବପିତୃଗଣସମୃଦ୍ଧି ହେତୁ ରୁଚାର୍ଯ୍ୟସ୍ୟ ହେତୁରବିଚ୍ଛିନ୍ନ ମହାବ୍ରତାତୁ ଭବିଷ୍ୟତେ ସୁନ୍ୟନ୍ଦେ ଦିୟଦତ୍ତ ସାରି ମେଘାଦ୍ରି ମୁନିଧୀର ପ୍ରଥମସ୍ୟୈ ଦିବ୍ୟାର୍ଚିତା ଭଗବତୀ।
ଆରେ, ଡାକିଲନି ଟିକେ, ସବୁ ଏକା ଖାଇଦେଲ। କାଲି ଦେଖିଦେଇଥିଲି। ହଁ, ଆଚାର ଖାଇବି ଖୁସିମା।
ମୁଁ ଖାଇଦଉଛି, ହାତ ରାଗ ଲାଗିବ, ରାଗ। ମୁଁ ଖାଇଦେବି, ମୁଁ ଖାଇଦେବି।
କରୋତି ସ୍ୱର୍ଗಂ ୟାତି ତतो ଭବତି ପ୍ରସାଦ ଲୋକତ୍ର ବିଭୋଦାନୁବେଦିତେନ ସର୍ଗେଷ୍ୱଦାହରତେ ଧୀତିମଥେ ସୁଦନ୍ଦୁ ସୋତେ ସଦାମତିମାତିବ ସୁଭାସଦାସି ହରିତ ଦୁଃଖ ଭୟହାର୍ମିକା ସୁରଣ୍ୟ ସର୍ବୋପକାର କରୁଣାୟ ସଦାବତ୍ରଚିତ।
ସମସ୍ତ ପେଟ ଅଛି।
ଆଉ ଯୋଉଠି ପୂଜା ହଉଛି ନେଇ ରଖିକି ଯା।
ହେ ଭଗବାନ, ମା ପୂଜାରେ ବସି ବସି ଅଣ୍ଟା ଇଏ ହେଇଗଲା। ଖୁସି ମା, ମାଙ୍କର କଣ ହେଇଛି ଆସ ଦେଖିବ। ହେଇଲ, ମାଙ୍କର କଣ ହେଇଛି? ତମେ ଟିକେ ଘଷି ଦିଅ ମାକୁ, ଭଲସେ ଘଷି ଦିଅ।
ତ ବର୍ତ୍ତମାନ ଦେଖିପାରୁଥିବେ, ମାଉସୀ ଆଉ ଭଣଜା ମଧ୍ୟରେ ବର୍ତ୍ତମାନ ଯୁଦ୍ଧ ଚାଲିଛି କେଉଁଭଳି ଭାବରେ ଆଉ।
କଣ କହିଲେ ଏଇ? ଆଜି ଇ
ହଁ, ଆଉ ଏବେ ମାର ସମସ୍ତ, ଏବେ ସମସ୍ତ ମାର।
କହିବା।
ଏ ମାର ସମସ୍ତ ଏବେ। ଏ ରାଗିଯା, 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 ଜୋର ରାଗ, ମାର, ମାର, ମାର।
ଭୁଲ ହେଇଗଲା।
ପୂଜା କର୍ମ।
ମାନେ ଗୋଟେ କେସ୍ ଲଢିକି ମାନେ ଜିତିକି ଫେରିଛି, ଟଙ୍କା ଦେଇଛନ୍ତି ବ୍ୟାଗରେ ଧରିକି ମାନେ ଫାଇଲଟା ପୁରା।
ଆରେ ଚାଲ ଚାଲ।
କଣ୍ଟିନ୍ୟୁ, କଣ୍ଟିନ୍ୟୁ। ହଁ, ସେଇଠି, ସେଇଠି, ହଁ, ସେତିକି।
ଓହୋ, ଏବେ ନର୍ମାଲ ଚାଲ ଚାଲ।
ତ ଫାଇନାଲି ମୁଁ ଆସି ପହଞ୍ଚିଲି, ପୂଜା ସରିଗଲା। ତ ଫାଇନାଲି ମୁଁ ଟିକେ ଯାଇଥିଲି ମାର୍କେଟିଂ, କାହିଁକି ନା କାଲି ହେଉଛି ଆମର ଖାଇବା ପିଇବା, ହଁ ଯାଉଛି। କାଲି ହେଉଛି ଆମର ଖାଇବା ପିଇବାର ଆୟୋଜନ, ସେଥିପାଇଁ ଘରକୁ ବହୁ ଅତିଥିମାନେ ଆସିବେ। ସେଥିପାଇଁ ଯାଇଥିଲି ଡାଇନିଂ ଆଣିବା ପାଇଁ, କାହିଁକିନା ସେପଟେ ଡାଇନିଂ ପକାଇବା ପାଇଁ ବି ସୁବିଧା ନାହିଁ। ଘରେ ଗୋଟେ ଡାଇନିଂ ପକେଇଦେବି, ଘରେ ଯିଏ ଗେଷ୍ଟ ଆସିବେ ବସିବା ପାଇଁ। ତ ଫାଇନାଲ୍ କିଛି ସମୟ ଭିତରେ ଡାଇନିଂ ଆସି ପହଞ୍ଚିବ, ଆପଣମାନେ ଦେଖିବେ।
ବିଘ୍ନବ୍ୟାଳକୁଳାଭିମାନ ଗରୁଡ଼ୋ ବିଘ୍ନ ଗୋପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବେ ବିଘ୍ନାମ୍ବୁଧେ ବାଣବୋ ବିଘ୍ନାଘୋଗଗଣ ପ୍ରଚଣ୍ଡ ପବନୋ ବିଘ୍ନେଶ୍ୱରं ପାଦନ ସିଦ୍ଧଗଣପାଦं ପୁଷ୍ପବର୍ଗो ଦେବୀ ଗୁଣରକ୍ଷଣं ଗଜପତେ ଦ୍ୱାରି ଦ୍ୱାର।
ହଁ, ସେଟା ବେଶୀ ଅଛି।
ଏଇଟା ବେଶୀ ଅଛି।
ହଉ, ସେଇଟା ଦିଅ।
ଏଇଟା ବେଶୀ ଅଛି।
ତ ଫାଇନାଲି ଚାହା ପରେ ବର୍ତ୍ତମାନ ଭୋଗ ବଣ୍ଟା ଚାଲିଛି ଆଉ ଝରଦେଇ ବର୍ତ୍ତମାନ ଭୋଗ ବାଣ୍ଟୁଛନ୍ତି।
ଏଇ ଅମେଳି ଗୋଟେ ବାହାରିଛି।
हेलो हैप्पी भाई, कैसे हो आप? हेलो हेलो, कैसे हो? हाँ।
अच्छे हो, अच्छे हो। पिंटू भाई के पास चलो। पिंटू भाई, आप कैसे हो? आप कैसे हो ब्रो? हम तुम्हारा घर प्रतिष्ठा में आए हैं।
ଏତେ ଲେଟ୍ କଲ, ତମକୁ ଅନେଇ ଅନେଇ ମୋ ଆଖିର ମାନେ, ଯାଅ ଯାଅ, ଫଟୋ ଦିଟା ଉଠେଇ ଦିଅ। ପ୍ରୟାସ ସମ୍ଭାଳିବ ନା ପ୍ରୟାସ ତୁ ଦେଖିକି ବସିବୁ ଚେୟାରଟା।
ନା, ମୁଁ ତଳେ ବସିଛି।
କଣ ଗୋଟେ ଖୋଲି
ପ୍ରୟାସ ଆଗେ ନୁ।
ଯେ ଆର ଦେଇଛନ୍ତି ସେ ଆଗେ ନଉ।
ହଁ।
ଉଲ୍ଟା ଦବୁ।
ସିଧା ସେଇ ବାଟ ଚାଲ।
ବେଶୀ ଉପର ଟେକିଲେ ଭାଙ୍ଗିଦବ ସବୁ ପୁଣି।
କଣ ତୁ ଏଇଟା ବସିବୁ କହୁଥିଲୁ?
ମତେ ଦେ, ମୁଁ ଗୋଟେ ମାନେ ଭଦ୍ର ହିସାବରେ ନେବି।
ଖଟଟେ ନେଇ ଆସିଛୁ ନା?
ହଉ, ପଳେଇ ଉଲ୍ଟି।
ଖଟ ଆଇଲା ଜଣିକିଆ। ବସି ଗଲୁ, ବସି ଗଲୁ ତୁ। ନେ, ଜରି ଟୋଟାଲ ପୁରା ରହିବ 2-3 ବର୍ଷ।
ଯାଉନ୍ ଦେ, ଯାଉନ୍ ଦେ।
ହଁ, ଯିବ ଯିବ। ଅକନାଇ। ପଡ଼ିବ ମାନେ ସବୁ ତାଳି ମାରିବ, ଧନ ମାରିବ ତାଳି। ହଁ, ମାରୁନୁ ବେ। ହଁ।
ରାମଦେବ ବର୍ଥଡେ କେକ୍ କଟା ହେଲା ତ। ଖାଇନେବେ, ଡାଇନିଂରେ ଖାଇବ। ଏ ଘର ବି ପ୍ରତିଷ୍ଠା ହେଇଗଲା ଶୁଖୁଆଟେ ପଖାଳ ଟିକେ। ଫାଇନାଲ ରୁନା ଆସିଲେ, ରୁନା ଦେଖି ବସିବୁ, କମଜୋରିଆ ଅଛି ନା।
ସୋଲର।
ଏପଟେ ଭାଉଜ ଆସୁଛନ୍ତି ବର୍ତ୍ତମାନ। ଭାଉଜ ଆସିଲେ ତାଳି ବଜେଇବ। ଭାଉଜ ଆସିଲେ।
ତାଳି ବଜେ, ତାଳି କେମିତି ବଜେ? ଭାରି ଏକ।
ଅଣ୍ଡା ଆମଲେଟ୍ ଗୋଟେ ନେଇକି ଆସ। ଭଲ ହେଇଛି ନା?
କଣ ସେଇଟା? ସୁଇଟ।
ହଁ।
କୋଉଟା? ସୁଷମା, କେମିତି ହେଇଛି?
ହଁ, ପାଣି ବୋଟଲ ରଖି ସଞ୍ଜୟ ପିଉଛୁ।
ଖାଇତେ ବସିଲାଣି।
ପୁରା ମାଇନସ୍ ହେଲା କିନ୍ତୁ ତୋର ଏଇଠି।
ଟୋଟାଲ ପୁରା 3 ଲକ୍ଷ, 3-4 ଲକ୍ଷ ଟଙ୍କା ମାଇନସ୍ ଏଇଠି।
ପୁରା 5 ଲକ୍ଷ ପଳେଇଲା।
ଉତ୍କଳ, ଟିକେ ଏଇଠି ଟିକେ ପଳେଇ ଆସିବ, ଠିକ ଠାକ ହେଇଯିବ।
କେହି ଖାଆନ୍ତୁ ନ ଖାଆନ୍ତୁ, ମାଉନ ତ ଖାଇବ ଫାଇନାଲ।
ପାଣି ବୋତଲ ଆସିଲାଣି ବା।
ହଁ ନା, ମାଉନ ପାଣି ବୋତଲ ହେଇଗଲା।
ଏଟା ମାଜା ଭାବି ପିଇଦେ।
ହଁ, ତ ଫାଇନାଲି ବର୍ତ୍ତମାନ ମାନେ ନ୍ୟୁ ଡାଇନିଂ ଆସି ପହଞ୍ଚିଗଲା ଆଉ ସମସ୍ତେ ଦେଖନ୍ତୁ କେତେ ଖୁସି ଅଛନ୍ତି। ଖୁସି ମା ଆଉ ମାଉନ ଆଉ ଜଣେଇଛି ସମସ୍ତେ ଆଗେ ସେ ସିଟ୍ ମାନେଇଦେଲେ କାଳେ ହଁ, ଆଉ କିଏ? କାଜଲ ଦିଦି। କାଜଲ ଦିଦି କିଏ ଲୋ?
କାଜଲ ଦିଦି ନା।
ପୁରା ମାଇନସ୍ ଏଇନା ଜରି।
ସେଇ ଆମେ ଖାଇନାହାନ୍ତି ସେଇଥିପାଇଁ।
ସଞ୍ଜୟ ଆ କରୁଛନ୍ତି।
ଏ ପାଦୁକା।
ଜଳୀୟ ଅଂଶ।
ଆଜି ପଇସା ଉଠିଗଲା।
ଟୋଟାଲ ପୁରା ମାଇନସ୍ ଏଇଠି ହେଇଗଲା। ଉଠ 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 ଉତ୍କଳ, ଉଠ। ନା, ଉଠ ଉତ୍କଳ, ଉତ୍କଳ, ଉଠୁନ। ଉଠ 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 ମାର।
ମାର ମାର, ତା ବାବା ସବୁ ମିଶିକି ମାର। କକନ କକନ। ମୁଁ କହିଲି, ରୁନା କହିଲା କି ଭଳିଆ କହିବୁ, ଭଲସେ କହ। ମାଉସୀ, ମତେ ଦିଅ, ମୁଁ ପିଇବି। କୁଆଡ଼େ ବୁଝଉଛି?
ଏଇ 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 ମାରିଥିଲା।
ତମେ ଯୋଉ ଛଅ ଜଣ ମାନେ ଆଉ ଏଠୁ ଉଠିବ ନା।
ଚେୟାର।
ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ ଦେଖିବା ଏପଟେ କ'ଣ ଚାଲିଛି। ଧନ ବର୍ତ୍ତମାନ ଏଠି ବସିଛନ୍ତି, ତ ଜାଣିବେ ଗୋଟେ। ତ ଫାଇନାଲି କାଲି ରାତି ପାଇଲେ ମାନେ ଭୋଜି, ତ ସେଥିପାଇଁ ବର୍ତ୍ତମାନ ସମସ୍ତେ ମାନେ ପରିବା ଏବେଠୁ କାଟି ନେଲେଣି ରାତିରୁ। ତ ଫାଇନାଲି ଏପଟେ ବର୍ତ୍ତମାନ ତରକାରୀ କିଏ କରିବେ? ପଞ୍ଚାଳି ମାନେ? ଆଁ ହଁ, ତ ବର୍ତ୍ତମାନ ରାତିରୁ ପରିବା କାଟି ନେଲେଣି, କାହିଁକିନା ରାତି ପାଇଲେ ଖାଇବା, ତ ସେଥିପାଇଁ ରାତିରୁ ମାନେ ସକାଳୁ ସକାଳୁ ମାନେ ବହୁତ ପରିଶ୍ରମ ହବ ବୋଲି ସେଥିପାଇଁ ରାତିରୁ ସମସ୍ତେ ବର୍ତ୍ତମାନ କାମରେ ଲାଗି ପଡୁଛନ୍ତି। ଆଉ ପଞ୍ଚାଳି ମା ଏପଟେ ରୋଷେଇ କରୁଛନ୍ତି। କେମିତି ଲାଗିଲା? ବାଳିକା ବଧୁ ଭଳିଆ ଲାଗିଲା ନା ବାଳିକା ବାଳିକେ ନା ବାଳିକା ନା ବାଳିକାଭ୍ୟମ? ହଁ। ହଁ? ତ ଫାଇନାଲି ବର୍ତ୍ତମାନ ରାତାରାତି ସବୁ କାମ ଚାଲିଛି। ପରିବା କଟା ରାତି ପାଇଲା ବେଳକୁ ସବୁ ପରିବା କଟା ସରିଯାଇଥିବ। କ'ଣ କହୁଛନ୍ତି? ହୁଁ? ହଁ, ଚୁଟି ଟଣାଟଣି ହୁଅ, ଘୁମା ଘୁମି ହୁଅ। ତମେ ଏଠି ଅଣ୍ଡା ପଇସା ଖାଉଛ, ମତେ ସାର୍ ଚଢୁଛନ୍ତି, ସେପଟେ ବିଲ୍ ହଉଛି ଦେଖ ପେମେଣ୍ଟ ବର୍ତ୍ତମାନ। ଏମିତି ଖାଇଲେ ଆମେ ପିଲା ଚେଞ୍ଜ କରିବୁ, ଅଲଗା ପିଲା ରଖିବୁ ଆମେ।
ନାଇଁ ସାର୍, ମୁଁ ସାର୍ ଅଛି ସାର୍ ଇଏ ଡିପାର୍ଟମେଣ୍ଟରେ, ମାନେ
ଚାଉଳ ତମେ ଚାଉଳ କେତେ ଖାଇଛ?
ନାଇଁ, ମୁଁ ଚାଉଳ ଚୋରିରେ ଆକ୍ଚୁଆଲି ଅଛି।
ଚାଉଳ ଚୋରିରେ ଅଛ? କେମିତି କଣ ଚୋରି ପ୍ରୋସେସ?
ନା, ଯୋଉ ଚାଉଳ ଯୋଉ ଗାଡିରେ ଆସୁଥିବ ନା, ଯୋଉ ପଡୁଛି ଡଲା ଭିତରେ, ତାକୁ ଆମେ ଖରିକି ସେଇ ହିସାବ ନଉଛୁ। ଆମେ ବିଶେଷ କିଛି ନଉନା, କିଲେ 2 କିଲୋ ଏଇ ଭିତରେ।
ସାର୍, ଯୋଉ ମାରିକି ଯୋଉ ଚେକିଂ କରିବାକୁ ମାରିକି ଯୋଉ କାଢନ୍ତି ଅଳ୍ପ ଅଳ୍ପ।
ସେଇଟା ତ ତମେ କର ଦିଦିକି ପଠେଇ।
ତମେ ମିଲ୍ ମେକର କେତେ ଖାଇଛ? ପଏଣ୍ଟ ଉପରକୁ ଆସିନ। ମିଲ୍ ମେକର ଛୁଆଙ୍କ ଘରେ ପହଞ୍ଚୁ ନାହିଁ।
ସେଥିପାଇଁ ସଞ୍ଜୟ ଦାୟୀ। କାଇଁ ଛୁଆ କଥା ପହଞ୍ଚିଲାନି? ମୁଁ ତ ଏଠୁ ଟ୍ରାନ୍ସଫର କରିଥିଲି ତମକୁ।
ମୁଁ ବିଲ୍ କରିଛି।
ମେନ୍ ସାର୍ ସେଠି ବସିଛନ୍ତି। ମୁଁ ଏଠି ମାନେ ଛିଡେଇଲା ପରେ କାହାର କେତେ ପଇସା ପେମେଣ୍ଟ ପାଇ ସାର୍ କହିଲେ।
ହିସାବ ହେଇଥିଲା ସେତେବେଳେ। ଖାତାଟା ଆଣୁନ।
ପାଣି ଟିକେ ମଗ, ଗ୍ଲାସ ଫ୍ଲାସ କାଇଁ?
ନା, ମୁଁ ଶୁଣିବା ପାଇଲି ତମେ ଘୋଳ ଅଣ୍ଡା ଦଉଛ। ଯଦି ବା ଅଣ୍ଡା ଦଉଛ ଘୋଳ ଅଣ୍ଡା, ଭଲ ଅଣ୍ଡା କାହିଁକି ପିଲା ପାଖରେ ପହଞ୍ଚୁନି? ଅଣ୍ଡା ଗୋଟା ତମେ 7 ଟଙ୍କା ନଉଛ, ତାପରେ ଟ୍ରାନ୍ସପୋର୍ଟିଂ ଅଛି, ଟଙ୍କା 2 ଟଙ୍କା ପକଉଛ, ଏମିତି କି 9 ଟଙ୍କା ନାହିଁ ଅଣ୍ଡା ଗୋଟା। କିନ୍ତୁ ପିଲା ପାଖରେ ପହଞ୍ଚୁନି, ପହଞ୍ଚିଲା ବେଳକୁ ଘୋଳ ଅଣ୍ଡା ପହଞ୍ଚୁଛି। କଣ ପାଇଁ ଏମିତି?
ଖାତା କଲମର ସାର୍ ସେ ପକେଇଛି ବର୍ତ୍ତମାନ ତାର 81ଟା ଛୁଆ, ମାନେ 81ଟା ଅଣ୍ଡା ସେ ଘରକୁ ନଉଛି।
81 ଛୁଆ ଆସୁଛନ୍ତି ସବୁ 41 ଜଣ, ଆଉ 40 ଅଣ୍ଡା କିଏ ଖାଉଛି?
ସାର୍, ଦେଖେଇ ଦଉଛି ଟିକେ ଅଧିକା ଆଉ। ସାର୍, ମୁଁ ସାର୍ଙ୍କୁ ଦେଇଦେଇ ଦାୟିତ୍ୱ ସାର୍।
ଟୋଟାଲ ପୁରା ଏଇ ମାସ ଛୁଆ ପଡୁଛନ୍ତି 66ଟା, ଜମା ଅଣ୍ଡା
ହଁ, ଏଇ ମାସ ଶୁକ୍ଳ ପକ୍ଷ।
ପୁରା ଦେଖ, ବିଲ୍।
9ଟା ଅଣ୍ଡା ଜମା ଯାଇଛି, 9ଟା ଅଣ୍ଡା ଯାଇଛି।
କେତେ ପିଲା ଆସିଥିଲେ?
ପିଲା 66, ଅଣ୍ଡା ଖାଇଛନ୍ତି 9 ଜଣ, ଖେଲଛୁଟରେ ପଳେଇଛନ୍ତି ଆଉ ସବୁ।
66 ପିଲା ଆଟେଣ୍ଡାନ୍ସ ପକେଇଛନ୍ତି। ସିଗ୍ନେଚର ଏବେ ସପ୍ତାହିକିଆ ତାଙ୍କ ପାଖରୁ ଗୋଟେ ଗୋଟେ ସିଗ୍ନେଚର ନବ ପିଲାଙ୍କର।
ଖେଳଛୁଟି ପରେ ଖାଇଦେଇ ପଳେଇଗଲେ। ସେଟା
ନା, ଖାଇଦେଇ ପଳେଇଲେ ପିଲାଙ୍କର ଏବେ ସିଗ୍ନେଚର ନବ ହେଲା।
ସିଗ୍ନେଚର କରିବା କଥା କହିଲା ବେଳକୁ ସେ ଭାବୁଛନ୍ତି ପାଠ ପଚାରୁଛୁ, ଆସୁନାହାନ୍ତି।
ସିଗ୍ନେଚର ନବ, ନହେଲେ ନହେଲେ ଅଣ୍ଡା ପଇସା ବିଲ୍ ହେଇପାରିବନି ହେଲା।
ଅଣ୍ଡା ପଡୁଛି, ସେଇଥିପାଇଁ ଇଏ
ଏବେ ସବୁ ପିଲାଙ୍କର ଡେଲିକା ସିଗ୍ନେଚର କରି ରଖିବ।
ସାର୍, ଗୋଟେ ପିଲା ଦେଖୁନା ସାର୍, ଅଣ୍ଡା ଖାଇଦେଇ ପଳେଇଯାଉଛି ଖରା, କଣ କରିବି ସାର୍? ସବୁବେଳେ ଆସୁଛି, ଖାଇଦେଇ ପଳେଇଯାଉଛି।
ଏଇ, ଏମିତି କଣ?
ଗାଡି ଗୋଟେ ଷ୍ଟାର୍ଟ ହେଲା।
କଣ ଏମିତି ହଉଛ?
ତମେ ଡେଲି ଆସୁଛ ସ୍କୁଲ? କଣ ସ୍କୁଲ ଡେଲି ଆସୁଛ? ଆସୁଛ? ଅଣ୍ଡା ଖାଉଛ? ସାର୍ ଘରୁ ନେଇ ଯାଉଛନ୍ତି।
ଆରେ, ତମକୁ ମୁଁ ଅଣ୍ଡା ଦେଇନଥିଲି?
କାନ୍ଦି କାନ୍ଦି କାହିଁ କହୁଛ? ଟୋଟାଲ ପୁରା ଇଏ ମିଲ୍ କରିଦଉଛନ୍ତି ଅଣ୍ଡା ଆମର।
ମୁଁ ଅଣ୍ଡା ଦେଇନି?
ଡାଲି ଖାଲି ଡାଲି ଭାତ।
ଖାଇକି ମନା କରୁଛ?
ମୁଁ ତ ଅଣ୍ଡା ସିଝା ଦଉଛନ୍ତି, ଭାତ ବି ଦଉନାହାନ୍ତି, ଚାଉଳ ଦଉଛନ୍ତି।
ଆରେ, ସେ ନେଇଯାଉଛନ୍ତି ଘରକୁ, କହୁଛନ୍ତି ଖାଇବୁନି ସାର୍, ଆମେ କଣ କରିବୁ ଘରେ ସାର୍, କେହି ଖାଇନାହାନ୍ତି, ମୁଁ ଚାଉଳ ଦେଇଦିଏ ସାର୍।
ଆରେ ନେଇଯାଉଛନ୍ତି ତାଙ୍କ ପୁଅ ଭାଇ।
ମୁଁ ତ ଦେଇଥିଲି ତମକୁ ରୋଷେଇ କରିକି, ମାନେ ରୋଷେଇଆ ପାଇଁ ବି ତମେ ନଉଛ ମାସକୁ 2000 ଲାଗି ଜଣକା।
ଆଜ୍ଞା ସାର୍।
ତିନି ଜଣ ରୋଷେଇ ତମର 6000 ଟଙ୍କା ମୁଁ ଦରମା ଦଉଛି।
ନା, ରୋଷେଇ ସାର୍ ମିଳୁଛି ତମେ 2000 ଟଙ୍କା ଦଉଛ, ଇଏ ଦଉଛନ୍ତି 1000।
ମୁଁ ସେମିଷ୍ଟାର କରୁନି, ମୁଁ ଆପଣଙ୍କୁ
ନା ନା ସାର୍, ମୋ କଥା ଶୁଣନ୍ତୁ। ବର୍ତ୍ତମାନ ଇଏ ହଉଛି, ବର୍ତ୍ତମାନ ଏକ ସସ୍ପେଣ୍ଡ କରାଯାଉ, କାହିଁକି ନା ପାଖାପାଖି ଥିଲା ବୋଲି, ରିସେପସନ ଟା ଥିଲା ବୋଲି ୟାର ରିସେପସନ ଟା ଥିଲା ବୋଲି ଚାଉଳ ଅଣ୍ଡା ସବୁ ଘରକୁ ନେଇଗଲା।
ନା ସାର୍, ସେମିତି ମୁଁ କ୍ଲାରିଫାଇ କରିଦଉଛି।
ରିସେପସନ କେବଳ ଅଣ୍ଡା ତରକାରୀ ହିଁ ଥିଲା।
ବାହାଘର ହେଇଛି ଏବେ?
ସାର୍, ମୋର ପିଲା ଛୁଆ ଅଛନ୍ତି ସାର୍, ଘର ବୁଡିଯିବ ସାର୍।
ଏଇ ତ ବାହା ହେଲ, ଛୁଆ ପିଲା କେମିତି ଖାଇଲେ?
ସାର୍, ଯାଇଥିଲେ ବର୍ତ୍ତମାନ ରିସେପସନ କେବଳ ଚାଉଳ ଆଉ ଅଣ୍ଡା ତରକାରୀ ହିଁ ଦେଇଥିଲେ।
ଏଠି ଆସ,
ତମ ପକ୍ଷରେ କେହି ପିଲା ନାହାନ୍ତି।
ପିଲା ତ ମୁଁ ଅଣ୍ଡା ଦେଇଛି, ପିଲା ଅଣ୍ଡା ଦେଇଛି।
ଟୋଟାଲ ଉପରେ ଦିଆଯାଇନାହାନ୍ତି।
ସାର୍ ଘରୁ ନେଇଛନ୍ତି ନା, ସାର୍ ବ୍ୟାଗରୁ ନେଇଛନ୍ତି ନା ଘରୁ?
ଏଇ ଦେଖ।
ନା ନା।
Minus minus.
ନା ସାର୍, ରିଜେକ୍ଟ କରନ୍ତୁନି ସାର୍। ସାର୍, ସେ କଥା ନୁହେଁ ସାର୍। ସାର୍, ରିଜେକ୍ଟ କରନ୍ତୁ ସାର୍, ମୋ ପିଲା ଛୁଆ ବାସି।
କଥା ତ main sir,
sir, ମୋ ପିଲା ଛୁଆ ବୁଡ଼ିଯିବେ ସାର୍। ସାର୍, ମୋ ପିଲା ଛୁଆ ବୁଡ଼ିଯିବେ ସାର୍। ନା ସାର୍, ନା ସାର୍, କେତେ ସାର୍, ଏଇଥର ସାର୍ ଛାଡ଼ି ଦିଅନ୍ତୁ ସାର୍, ଏଇଥର ଛାଡ଼ି ଦିଅନ୍ତୁ।
ନା ନା ନା, ବିଲକୁଲ ବିଲକୁଲ।
ସାର୍, ମୋ ପିଲା ଛୁଆ କଣ କରିବେ?
ଏ ମାଣ୍ଡି ପକେଇ।
ସାର୍, ଏଥର ସାର୍।
ଏଇ, ଅଣ୍ଡା ଖାଇଦିଅ, ଅଣ୍ଡା ଦେଇଦିଅ।
ଡାକ, ସିକ୍ୟୁରିଟି, ସିକ୍ୟୁରିଟି।
ଅଣ୍ଡା ଦେଇଦିଅ ତାକୁ ସମସ୍ତେ ମିଶିକି।
ଦେଇଦିଅ, ଦେଇଦିଅ, ଦେଇଦିଅ।
ଅଣ୍ଡା ଦେଇଦିଅ।
ରାଗ ଅଛି ବୋଧେ, ମୋ ବେକୁଟା ପୁରା।
Sir, final.
ସ୍କୁଲ ମାଷ୍ଟରଟା ଆପଣ କଣ ଏମିତି ବ୍ୟବହାର କରୁଛନ୍ତି? ଆପଣ ମୋ ଠାରୁ ସିନିୟର, ଆପଣ ମୋ ସାର୍, ମୋ ସାର୍ ହେଇପାରନ୍ତି, କିନ୍ତୁ ମୋ ସାର୍ ନୁହେଁ ନା। ଆପଣ ମତେ ଏମିତି
ଛି କଲେ କଲେ ଛି ମୁଁ କହିଲା ଉଠବେ।
ଏଇଠି କଟିଗଲା।
ଇଏ ଚାକିରି ଦରକାର ନାହିଁ, ମୁଁ ଯାହା ଚାଷ କରିବି। ଆରେ ଇଏ ଚାକିରି ଲୋକ ତ ମତେ ମାଇଲେଣି ସାର୍। ମୁଁ ସେ ତ ସସ୍ପେଣ୍ଡ କଣ, ମୁଁ ରିଜାଇନ ଦଉଛି।
ମୁଁ ଯାଉଛି ରେ ବା, ରୁଟି ବିକ୍ରି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ନୂଆ ଡାଇନିଂରେ ଦେଖନ୍ତୁ, ମାମୁନି ବର୍ତ୍ତମାନ ଫୁଲ୍ ମଜା ନେଉଛନ୍ତି ଆଉ କହୁଛନ୍ତି ଏଇଠି ମତେ ବର୍ତ୍ତମାନ ଖାଇବା ଆଣିକି ଦିଅ।
ହଁ, ମୁଁ ଆଗର।
ହଁ, ଖୁସି ମାନେ କେମିତି ଗାଣ୍ଡ ଭାତ ଦେଇକି ବସିଛି। କଣ ଖାଇବ ଧନ? କଣ ଖାଇବ ଧନ?
Mutton, mutton.
Chicken.
Mutton.
କଣ ଖାଇବ? ମଟନ।
ଟିକେ ମଟନ।
ସାଇଡର ଖଟା ମଟା ରୁହେ, ମଟନ ସବୁ ରୁହେ ନା। ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ସମସ୍ତେ ବର୍ତ୍ତମାନ ସାଙ୍ଗମାନେ ରେଡି ହେଇସାରିଛନ୍ତି। ଚାଲନ୍ତୁ ଖାଇବା, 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 ଖାଇବା ରେଡି। ଇଏ କିଏ? ଇ ମା, ଇ କ୍ୟା ମାରିସ୍।
କେତେ ମୋଟା ୟା ଭିତରେ ହେଇଯାଇଛି, କିଛି ନାହିଁ, ଖାଲି ମାନେ କହିଦଉଛି।
ଏଇ କଣ ହେଲା? ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଖାଇବା ପାଇଁ ବର୍ତ୍ତମାନ ଝଗଡ଼ା ଲାଗିଛନ୍ତି। ଆଉ ଏପଟେ ବର୍ତ୍ତମାନ ଚାଲିଛି ରୁଟି। ଆଜି କଣ ରୁଟି ନା କେବଳ? ମୁଁ ରୁଟି ଖାଇବି ନା? ଓକେ। କ୍ୟାଣ୍ଟିନ ଦାୟିତ୍ୱରେ କିଏ ଅଛି? ହଁ, ମତେ ରୁଟି ଖଣ୍ଡେ ଦିଅ।
ରୁଟି ଖଣ୍ଡେ?
ହଁ।
ଖଣ୍ଡେ ଖଣ୍ଡେ ନାହିଁ, ଗୋଟେ ମିଳିବ।
ଇସ। ସଞ୍ଜୟ, ଜାଗା ହଉଛି ନା?
ହଁ ଭାଇ, ହବ। ନା, ଏଇଠି ଚେୟାର ପକେଇ ବସିବ।
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଖାଇବା ରେଡି ହେଇସାରିଛି, ଗରମା ଗରମ ତରକାରୀ। ପ୍ରୟାସ, କେମିତି ହେଇଛି ଖାଇବା?
ଖାଇଲେ।
ତ ଫାଇନାଲି ବର୍ତ୍ତମାନ ଖାଇବା ଦାୟିତ୍ୱରେ ଏପଟେ ଅଛନ୍ତି ଆମର ଦିଦି ଆଉ ବୋଉ ଅଛନ୍ତି ତରକାରୀ ଦାୟିତ୍ୱରେ।
ରୁଟି ଦେଇ।
ମତେ ଟିକେ ଫୁଲକୋବି ବାଛିକି ଦେନି।
ଫୁଲ ଦିଟା ଆଣି କୋବିରେ ପୁରେଇ ଦେଇଦିଅ। ଆଁ, କଟା ଫୁଲ ହେଇ।
କଟା ହେଇକି ନେଇ ପଳେଇ।
ଦେଇଛି, ଦେଇଛି।
ଫୁଲକୋବି ଅଛି ଭାଇ,
ରଖିତା କାଲି ଖାଇବା।
ମନ ଦୁଃଖ କଣ? କାହିଁ ଲାଜ କରୁଛ ଭାଇ? ଖାଅ ଖଣ୍ଡେ।
ସବୁ ଖାଇବ। ମୁଁ କେତେ ସ୍ନେହରେ ଦେଇଛି, ଖାଇବ ସବୁ, ପୋଛିକି ଖାଇବ। କ୍ୟାମେରାଟା ଅଫ୍ କରିଥିଲେ ମାଗିଥାନ୍ତି, ଅନ୍ କରିଥିଲେ ମାଗି।
ଫୁଲକୋବି ତରକାରୀଟା ବଢିଆ ହେଇଛି। ବଢିଆ ହେଇଛି।
ହଁ।
ଭଜାଟା ଟିକେ କେଚୁନି କେଚୁନି ଲାଗୁଛି।
କାଇ ପିଜା।
ଏ ସଞ୍ଜୟ, ତମେ ଆଜି ଠାକୁର କତିରେ ଶୁଅ। ସେଇଠି ବିଛେଇ ଦେଇଛି ମୁଁ ସବୁ।
ମୁଁ ଅଛି, ମୁଁ ଅଛି ଭାଉଜ, ଆମେ ଅଷ୍ଟମ।
ମାନେ ଆମେ ଦି ଜଣ, ତୁ କାହାକୁ କହିବୁ?
ସଞ୍ଜୟର ମୋର।
ସେ ଯୋଉ ଇଏ ହେଇଛି ଯୋଉ
ତମେ ସବୁ ବିନା ଚିନ୍ତାରେ ଶୁଅ, ଆମେ ଦି ଜଣ ଠାକୁରଙ୍କ ପାଖରେ।
ନା ନା, ତୁ ଶୋଇବ ଯେ ଠାକୁରଙ୍କ ମନା ନାହିଁ। ସେ ଯୋଉ ଘିଅ ବୁଢା ହଉଥିବ, ସେଟା ଯେମିତି କିଛି ଆଞ୍ଚୁଡ଼ା
କିଛି ହବନି।
କମଳ ଗୁଡି ହବ, ସେ ଠାକୁର ବି ଆସିବେ।
ଆମେ ଶୋଇଛୁ। ଭାଇ ଭାଇ ଭାଇ।
ଦେଖନ୍ତୁ, ଅନିଲ ବର୍ତ୍ତମାନ କଞ୍ଚା ଫୁଲକୋବି ସବୁ, ହଁ, ସଜାଡେ ଥନି ନା, ଖାଇବା ନେଇକି ଆସି ବସଛୁ। ହଁ, ତ ଫାଇନାଲି ବର୍ତ୍ତମାନ ଫୁଲକୋବି କଟା ସରିଯାଇଛି। ଫୁଲକୋବି ଏଇଟା ଯୋଉ ଫୁଲକୋବି ପନିର ହବ।
ଫୁଲକୋବି ଚିଲି ହବ ଭାଇ, ଫୁଲକୋବି ପନିର କଣ?
ପନିର ହବ ଯୋଉ।
କହିଲୁ ପନିର।
ନା ନା, ପନିର ପା।
ପନିର ଆମେ କେତେ କିଲୋ ଖାଇଥିଲା?
ତ ଫାଇନାଲି ଇଏ ହେଉଛି ଆମର ସୁଜନା ନାଡ଼ି କଟା ସରିଛି, ଗାଜର, ଫୁଲକୋବି, ଝୁଡ଼ଙ୍ଗ। ଏପଟେ ବର୍ତ୍ତମାନ ହେଇସାରିଛି ଗୋଟା ପୋଟଳ ରେଡି, କଟା ସରିଛି।
କଞ୍ଚା ଖାଇଦେବି।
ହଁ, ହାସ୍ କେବେ ଖାଇପାରିବନି। ଏପଟେ ହେଇଛି ଆମର ଅଦା, କାହିଁକିନା ବିନା ପିଆଜ ରସୁଣ। ଆଉ ଇଏ ହଉଛି ବିନ୍ସ।
ସେ ପୋଟଳ ଖାଇକି ସ୍ୱାସ୍ଥ୍ୟଟା ହେଇଟା, କଞ୍ଚା ପରିବା ଖାଇକି।
ସ୍ୱାସ୍ଥ୍ୟଟା ଭଲ ହେଇଛି ନା? ହଁ, ପୁରା ଭଲ ସ୍ୱାସ୍ଥ୍ୟ, କଞ୍ଚା ପରିବା ଖାଇକି ସ୍ୱାସ୍ଥ୍ୟଟା ସେଇଭଳିଆ ହେଇଛି କିନ୍ତୁ।
ସବୁଜ ପନିପରିବା ମୁଁ ଖାଉନି, ମୁଁ ଧଳା ଖାଉଛି।
ହଁ।
ସବୁଜ ପାଇଁ ଅଦା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ଖାଇକି ବର୍ତ୍ତମାନ ଆସିଗଲୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଶୋଇବା। ତ ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.